ଆତଙ୍କୀ ଦେଶରେ ଆତଙ୍କର ରାତି। ରକ୍ତର ବଦଲା ରକ୍ତରେ ନେଇଥିଲା ଭାରତ। ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକକୁ ପୁରିଛି 4 ବର୍ଷ। ଅନ୍ଧାର ରାତିରେ ପାକିସ୍ତାନ ମାଟିରେ ପଶି ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରୁଥିଲା ହିନ୍ଦୁସ୍ତାନ। ତେବେ ଆସନ୍ତୁ ଦେଖିବା କେମିତି ଭାରତ କରିଥିଲା ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଥରି ଉଠିଥିଲା ଶତ୍ରୁ ଶିବିର। ସୁନସାନ ରାତିରେ ପାକିସ୍ତାନ ମାଟିରେ ପାନେ ପାଇଥିଲେ ଆତଙ୍କବାଦୀ। ଖଣ୍ଡ ବିଖଣ୍ଡିତ ହୋଇ ମାଟିରେ ମିଶି ଯାଇଥିଲେ ମୃତ୍ୟୁର ସୌଦାଗର। ରକ୍ତର ବଦଲା ରକ୍ତରେ ନେଇଥିଲା ହିନ୍ଦୁସ୍ତାନ। ବିଶ୍ୱ ଦେଖିଥିଲା ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍। ଆଉ ଭାରତୀୟ ବୀର ଯବାନଙ୍କ ସେହି ସର୍ଜିକାଲ ଷ୍ଟ୍ରାଇକ୍ କୁ ପୁରିଛି 4 ବର୍ଷ। ସୈତାନଙ୍କ ପାଇଁ ସର୍ଜିକାଲ ଷ୍ଟ୍ରାଇକ୍, ଆତଙ୍କୀ ଦେଖିଥିଲା ଯବାନଙ୍କ ଜୋଶ। 18 ସେପ୍ଟେମ୍ବର ବିଳମ୍ବିତ ରାତିରେ ଉରି ଉତ୍ତର କାଶ୍ମୀରର ବାରାମୁଲ୍ଲା ଜିଲ୍ଲାରେ ସେନାର ବେସ୍ କ୍ୟାମ୍ପରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଆତଙ୍କବାଦୀ। ସୈତାନ ଶତ୍ରୁ ନିଦରେ ଶୋଇଥିବା ଆମ ଯବାନମାନଙ୍କୁ ହତ୍ୟା କରିଥିଲେ। ଶୋକରେ ବୁଡ଼ିଥିବା ଭାରତୀୟଙ୍କ ମନରେ ସେତେବେଳେ ଜୋଶ ଭରିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ବ୍ୟର୍ଥ ଯିବନି ଆମ ଯବାନଙ୍କ ବଳିଦାନ। ସବୁବେଳେ ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଏବେ ଚୁପ୍ ବସିବନି, କାରଣ ଇଏ ହେଉଛି ନୂଆ ଭାରତ। ଏ ଭାରତ ଶତ୍ରୁର ଘରେ ପଶିବ ଆଉ ବଳିଦାନର ବଦଲା ବି ନବ। ତେବେ ଆତଙ୍କୀ ଦେଶରେ ଆତଙ୍କର ରାତି, ବିଧ୍ୱଂସ ଲୀଳା ରଚିଥିଲେ ବୀର ଯବାନ। ରକ୍ତର ବଦଲା ରକ୍ତରେ ନେଇଥିଲା ଭାରତ। ଉରି ଆକ୍ରମଣର ପଲଟା ଜବାବ ଦେବାକୁ ଯାଇ ଅନ୍ଧାର ରାତିରେ ଆତଙ୍କୀ ଦେଶ ଭିତରେ ପଶି ଆତଙ୍କ ରଚିଥିଲେ ଭାରତୀୟ ସେନାର ବୀର ଯବାନ। ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେପ୍ଟେମ୍ବର 24 ତାରିଖରୁ ଭାରତୀୟ ସେନା ରଚିଥିଲା ରଣନୀତି। ଆଉ ସେତେବେଳେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଶିବିରକୁ ଧ୍ୱଂସ କରିବାକୁ ଭାରତର ଘାତକ କମାଣ୍ଡୋମାନେ ସେପ୍ଟେମ୍ବର 28ରୁ 28 ଏବଂ 29 ମଧ୍ୟରାତ୍ରିରେ କରିଥିଲେ ଭୟଙ୍କର ହାମଲା। ଆଖି ପିଛୁଳାକେ ଘଟି ଯାଇଥିଲା ଆତଙ୍କୀ ଦେଶ ଆକାଶରେ ଆତଙ୍କର କଳା ବାଦଲ। ଗୋଟେ ପରେ ଗୋଟେ ଆତଙ୍କୀ ଶିବିରକୁ ଧ୍ୱଂସ କରିଦେଇଥିଲେ ଆମ ବୀର ଯବାନ। ଖୋଜି ଖୋଜି ଜଣ ଜଣ କରି ସବୁ ଆତଙ୍କବାଦୀଙ୍କୁ ନିପାତ କରି ଆତଙ୍କୀ ଦେଶରେ ଖେଳି ଯାଇଥିଲା ଆତଙ୍କ। ପାଖାପାଖି 2ରୁ 3 ଘଣ୍ଟାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପିଓକେରେ ଥିବା ସବୁ ଆତଙ୍କୀ ଶିବିରକୁ ଧ୍ୱଂସ କରି ଭାରତ ମାଟିକୁ ଫେରି ଆସିଥିଲେ ଭାରତର ବୀର ଯବାନ। ସେହି ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍କୁ ପୁରିଛି 4 ବର୍ଷ। ଆଉ ବୀର ଯବାନଙ୍କ ବିଧ୍ୱଂସ ଲୀଳାକୁ ଆଜି ବି ମନେ ରଖିଛି ସୈତାନ ପାକିସ୍ତାନ। କେବଳ ପାକିସ୍ତାନ କାହିଁକି, ସାରା ବିଶ୍ୱ ଦେଖିଥିଲା ଭାରତର ଶକ୍ତି। ସେବେଠାରୁ ସେପ୍ଟେମ୍ବର 29କୁ ସାହସୀ ବୀରଙ୍କ ପରାକ୍ରମ ଉଦ୍ଦେଶ୍ୟରେ ମନେ ରଖିଛି ଭାରତ। ଏହି ଦିନଟି ଆସିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ, କାରଣ ବୀର ଯବାନଙ୍କ ବୀରତ୍ୱର ଅଧ୍ୟାୟ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିଛି। ତେବେ ଏମିତି ଥିଲା ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନ ଉପରେ। ରକ୍ତର ବଦଲା ରକ୍ତରେ ନେଇଥିଲା ଭାରତ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ଆଉ ଆମ ଭାରତୀୟ ଯବାନଙ୍କ ପାଇଁ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।